ଆନନ୍ଦମୟ ଜୀବନ ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ସମାଜରେ ମେଦବହୁଳତା ଏକ ବହୁତ ବଡ଼ ସମସ୍ୟା ଅଟେ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନେ ଏ ସମସ୍ୟାର ଶିକାର ହେଉଛନ୍ତି। ସେଥିରୁ କିଛି ଜଣ ନିଜର ଓଜନ କମାଇବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। କେତେକ ସଫଳ ହେଉଛନ୍ତି ତ କେତେକ ଅସଫଳ ହେଉଛନ୍ତି। ଆଉ କେତେ ଜଣଙ୍କର ଓଜନ କମିବା ବଦଳରେ ଅଧିକ ବଢ଼ିଯାଉଛି। ତେବେ ଆପଣମାନେ ଥରେ ଚିନ୍ତା କରି ଦେଖିଛନ୍ତି କି ମଣିଷମାନଙ୍କଠାରେ ଏ ସମସ୍ୟାଟି ଦେଖାଦେଲା କାହିଁକି? ପ୍ରକୃତ ରହସ୍ୟଟି କ'ଣ? ତେବେ ଚାଲନ୍ତୁ ଆଜି ଏକ ମଜାଦାର କାହାଣୀ ମାଧ୍ୟମରେ ଏ ରହସ୍ୟଟିକୁ ଜାଣିବା। କଥାଟି ହେଉଛି ସେଇ ସମୟର ଯେତେବେଳେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ମାତ୍ର ଦୁଇଟି ଲୋକ ଥିଲା। ସ୍ୱର୍ଗଲୋକ ଯେଉଁଠାରେ ଦେବତାମାନେ ରହୁଥିଲେ ଏବଂ ପାତାଳ ଲୋକ ଯେଉଁଠାରେ ଅସୁର ବା ରାକ୍ଷସମାନେ ବସବାସ କରୁଥିଲେ। ଏହି ଦୁଇ ଲୋକ ମଧ୍ୟରେ ଭାରସାମ୍ୟ ରକ୍ଷା କରିବା ନିମନ୍ତେ ଦେବତାମାନେ ସ୍ଥିର କଲେ ଯେ ସେମାନେ ମର୍ତ୍ତ୍ୟଲୋକ ସୃଷ୍ଟି କରିବେ ଏବଂ ସେଥିରେ ଏହି ଦୁଇ ଲୋକ ମଧ୍ୟରେ ଭାରସାମ୍ୟ ରକ୍ଷା କରିବା ନିମନ୍ତେ ଦେବତାମାନେ ମର୍ତ୍ତ୍ୟଲୋକ ସୃଷ୍ଟି କଲେ। ନିଜର ବୁଦ୍ଧି, ବିବେକ, ଜ୍ଞାନ ଏବଂ ଶକ୍ତିର ପ୍ରୟୋଗ କରି ସେମାନେ ପୃଥିବୀ ପୃଷ୍ଠରେ ନଦୀ, ନାଳ, ସାଗର, ପର୍ବତ, ସମୁଦ୍ର, ସବୁଜିମା ଇତ୍ୟାଦି ସୃଷ୍ଟି କଲେ। ତାପରେ ଆସିଲେ ଛୋଟ ଛୋଟ କୀଟପତଙ୍ଗ ଠାରୁ ଆରମ୍ଭ କରି ବଡ଼ ବଡ଼ ଜୀବଜନ୍ତୁମାନେ ଏବଂ ସର୍ବଶେଷରେ ଆସିଲେ ମନୁଷ୍ୟମାନେ, ଦେବତାମାନଙ୍କର ସର୍ବଶ୍ରେଷ୍ଠ ସଂରଚନା। ଏହାପରେ ଦେବତାମାନେ ଚିନ୍ତା କଲେ ଯେ ପୃଥିବୀ ପୃଷ୍ଠରେ ସବୁ ଜୀବଜନ୍ତୁଙ୍କ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ନିମନ୍ତେ ମନୁଷ୍ୟମାନଙ୍କଠାରେ ଦେବତୁଲ୍ୟ ଗୁଣ ରହିବା ନିହାତି ଆବଶ୍ୟକ। ଯଦି ମନୁଷ୍ୟମାନଙ୍କଠାରେ ଆସୁରିକ ଗୁଣ ପ୍ରକାଶ ପାଏ, ତେବେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେବ। ତେଣୁ ଦେବତାମାନେ ସ୍ଥିର କଲେ ଯେ ଦେବତୁଲ୍ୟ ଗୁଣ ପ୍ରକାଶ ପାଇବାର ଯେଉଁ ରହସ୍ୟଟି ଅଛି ତାହା ମନୁଷ୍ୟମାନଙ୍କ ପାଖରେ ପହଞ୍ଚାଯିବ। ତେଣୁ ସେମାନେ ବିଚାର କଲେ ସ୍ୱର୍ଗଲୋକରୁ କାହା ମାଧ୍ୟମରେ ସେମାନେ ସେହି ବାର୍ତ୍ତାଟିକୁ ପୃଥିବୀ ଲୋକରେ ପହଞ୍ଚାଇବେ। ଆପଣମାନେ ଜାଣନ୍ତି ଯେ ହିନ୍ଦୁ ପୁରାଣରେ ବର୍ଣ୍ଣନା ଅଛି ଯେ କାମଧେନୁ ଗାଈ ସ୍ୱର୍ଗଲୋକରେ ଦେବତାମାନଙ୍କ ସହିତ ରୁହନ୍ତି। ଯେଉଁ ସମୟରେ ଦେବତାମାନେ ବିଚାର ବିମର୍ଶରେ ମଗ୍ନ ଥିଲେ, ସେତେବେଳେ କାମଧେନୁ ଗାଈ ସେଠାରେ ପହଞ୍ଚି ଏହି କାମଟିକୁ କରିବେ ବୋଲି କହିଲେ ଏବଂ ତା ସହିତ ପୃଥିବୀ ପୃଷ୍ଠର ସୌନ୍ଦର୍ଯ୍ୟକୁ ସେ ମଧ୍ୟ ଉପଭୋଗ କରିପାରିବେ ବୋଲି ନିଜର ଇଚ୍ଛା ପ୍ରକାଶ କଲେ। ଏହାପରେ ଦେବତାମାନେ କାମଧେନୁ ଗାଈଙ୍କୁ ଦେବତୁଲ୍ୟ ଗୁଣ ପ୍ରକାଶ ପାଇବାର ଯେଉଁ ରହସ୍ୟଟି ଥିଲା ତାହା ଭଲ ଭାବରେ ବୁଝାଇଦେଲେ ଏବଂ ତାଙ୍କୁ ପୃଥିବୀ ପୃଷ୍ଠକୁ ଯାତ୍ରା କରିବା ନିମନ୍ତେ ଶୁଭକାମନା ଜଣାଇଲେ। ଏବଂ ସ୍ୱର୍ଗଲୋକରୁ ମର୍ତ୍ତ୍ୟଲୋକକୁ ଆସିବା ବେଳେ ଆମର ଏ ସୁନ୍ଦର ପୃଥିବୀର ସୌନ୍ଦର୍ଯ୍ୟ ଦେଖି ସେ ଆତ୍ମହରା ହୋଇଗଲେ। ପୃଥିବୀ ପୃଷ୍ଠରେ ପହଞ୍ଚି ସାରିବା ପରେ ସେ ବିଭିନ୍ନ ଜାଗା ବୁଲି ଲୋକମାନଙ୍କୁ ତାଙ୍କ ଆସିବାର କାରଣଟି ଜଣାଇଲେ ଏବଂ ଗୋଟିଏ ସ୍ଥାନରେ ଏକତ୍ରିତ ହେବା ପାଇଁ ବୁଝାଇଲେ। ସମସ୍ତେ ଗୋଟେ ଜାଗାରେ ଏକଜୁଟ ହୋଇସାରିଲା ପରେ କାମଧେନୁ ଗାଈ ତାଙ୍କର ଆସିବାର କାରଣଟି ଜଣାଇଲେ ଏବଂ ଦେବତାମାନେ ମନୁଷ୍ୟମାନଙ୍କ ପାଖରେ ଯେଉଁ ବାର୍ତ୍ତାଟି ପହଞ୍ଚାଇବାକୁ କହିଥିଲେ ତାହା ମଧ୍ୟ ଦେଲେ। ସମସ୍ତେ ଏକଜୁଟ ହୋଇସାରିବା ପରେ କାମଧେନୁ ଗାଈ ତାଙ୍କ ଆସିବାର କାରଣଟି ଜଣାଇଲେ ଏବଂ ଦେବତାମାନେ ଯେଉଁ ବାର୍ତ୍ତାଟିକୁ ଦେଇଥିଲେ ତାହା ମନୁଷ୍ୟମାନଙ୍କୁ ଜଣାଇଲେ। ଏବଂ ସେହି ବାର୍ତ୍ତାଟି ଥିଲା, ଯଦି ଦିନକୁ 3 ଥର ଭୋଜନ ଏବଂ ଥରେ ସ୍ନାନ କରାଯାଏ ତେବେ ମନୁଷ୍ୟମାନଙ୍କଠାରେ ଦେବତୁଲ୍ୟ ଗୁଣ ପ୍ରକାଶ ପାଇବ। ଏହା ଶୁଣିବା ପରେ ମନୁଷ୍ୟମାନେ ଦେବତାମାନଙ୍କର ଏହି ବାର୍ତ୍ତାଟିକୁ ନିଜ ଜୀବନରେ ପ୍ରୟୋଗ କରିବେ ବୋଲି ସହମତି ପ୍ରକାଶ କଲେ। ତାପରେ କାମଧେନୁ ଗାଈ ମନୁଷ୍ୟମାନଙ୍କ ଠାରୁ ବିଦାୟ ନେଇ ସ୍ୱର୍ଗ ଅଭିମୁଖେ ପୁନର୍ବାର ଯାତ୍ରା ଆରମ୍ଭ କଲେ। ସ୍ୱର୍ଗଲୋକରେ ପହଞ୍ଚି ସାରିବା ପରେ ଦେବତାମାନେ କାମଧେନୁ ଗାଈଙ୍କୁ ତାଙ୍କର ଅନୁଭୂତି ବର୍ଣ୍ଣନା କରିବା ପାଇଁ କହିଲେ। ପୃଥିବୀ ପୃଷ୍ଠର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିସାରିବା ପରେ କାମଧେନୁ ଗାଈ ମନୁଷ୍ୟମାନଙ୍କୁ ଯେଉଁ ବାର୍ତ୍ତାଟି ଦେଇଥିଲେ, ଦିନରେ 3 ଥର ଭୋଜନ ଏବଂ ଥରେ ସ୍ନାନ, ତାହା ଦେବତାମାନଙ୍କୁ ଜଣାଇଲେ। ଏହା ଶୁଣିବା ପରେ ଦେବତାମାନେ ବ୍ୟସ୍ତ ବିବ୍ରତ ହୋଇଗଲେ ଏବଂ ତାହା ସହିତ କ୍ରୋଧିତ ମଧ୍ୟ ହୋଇଗଲେ। ପ୍ରକୃତରେ ଦେବତାମାନେ କାମଧେନୁ ଗାଈଙ୍କୁ ଠିକ୍ ଏହାର ଓଲଟା କଥାଟି କହିଥିଲେ, ଅର୍ଥାତ୍ ଯଦି ଦିନରେ 3 ଥର ସ୍ନାନ ଏବଂ ଥରେ ମାତ୍ର ଭୋଜନ ଗ୍ରହଣ କରାଯାଏ ତେବେ ମନୁଷ୍ୟମାନଙ୍କଠାରେ ଦେବତୁଲ୍ୟ ଗୁଣ ପ୍ରକାଶ ପାଇବ। ମାତ୍ର ସ୍ୱର୍ଗଲୋକରୁ ପୃଥିବୀ ଲୋକକୁ ଯାତ୍ରା କରି ଆସିବା ପରେ ଏବଂ ପୃଥିବୀ ଲୋକର ସୌନ୍ଦର୍ଯ୍ୟ ଦେଖିବା ପରେ କାମଧେନୁ ଗାଈ ଏତେ ଆତ୍ମହରା ହୋଇଯାଇଥିଲେ ଯେ ସେ ପ୍ରକୃତ ମୂଳ ମନ୍ତ୍ରଟିକୁ ଭୁଲି ଯାଇଥିଲେ ଏବଂ ମନୁଷ୍ୟମାନଙ୍କୁ ଠିକ୍ ଏହାର ଓଲଟା କଥାଟି କହିଦେଇଥିଲେ। ତେଣୁ ଏହାପରେ ଦେବତାମାନେ ଚିନ୍ତା କଲେ, ଯଦି ମନୁଷ୍ୟମାନେ ପ୍ରକୃତରେ ଦିନକୁ 3 ଥର ଭୋଜନ ଗ୍ରହଣ କରିବା ଆରମ୍ଭ କରିଦେବେ ଏବଂ ଥରେ ମାତ୍ର ସ୍ନାନ କରିବେ, ତେବେ ବହୁ ଜଲ୍ଦି ପୃଥିବୀ ପୃଷ୍ଠରେ ଖାଦ୍ୟ ଅଭାବ ଦେଖାଯିବ। କାରଣ ସେମାନଙ୍କ ଅନୁଯାୟୀ ପୃଥିବୀରେ ଯେତିକି ଫଳ ପନିପରିବା ଉପଲବ୍ଧ ଥିଲା, ତାହା ମନୁଷ୍ୟମାନଙ୍କର ଗୋଟିଏ ଥରର ଭୋଜନର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଯଥେଷ୍ଟ ଅଟେ। ମାତ୍ର କାମଧେନୁ ଗାଈ ପୃଥିବୀ ପୃଷ୍ଠରୁ ତାଙ୍କ କାମ ସାରିକି ଆସିବାର ବେଶ କିଛି ଦିନ ହୋଇଯାଇଥିଲା ଏବଂ ମନୁଷ୍ୟମାନେ କାମଧେନୁ ଗାଈଙ୍କର ଭୁଲ ବାର୍ତ୍ତାଟିକୁ ନିଜ ଜୀବନରେ ପ୍ରୟୋଗ କରିବା ଆରମ୍ଭ ମଧ୍ୟ କରିଦେଇଥିଲେ। ତେଣୁ ଦେବତାମାନେ ସ୍ଥିର କଲେ, ଏହି ଭୁଲର ପରିଣାମ ସ୍ୱରୂପ କାମଧେନୁ ଗାଈଙ୍କୁ ଦଣ୍ଡ ଦିଆଯିବ। ତେଣୁ ସେମାନେ ସେହି ଦିନଠାରୁ କାମଧେନୁ ଗାଈଙ୍କୁ ପୃଥିବୀ ପୃଷ୍ଠରେ ମନୁଷ୍ୟମାନଙ୍କ ସହିତ ରହିବା ପାଇଁ ନିର୍ଦ୍ଦେଶ ଦେଲେ। ଗାଈଙ୍କଠାରୁ କ୍ଷୀର ନେଇ ସେଥିରୁ ଦହି, ଛେନା, ଘିଅ ଇତ୍ୟାଦି ପ୍ରସ୍ତୁତ କରାଗଲା ଏବଂ ବଳଦମାନଙ୍କ ମାଧ୍ୟମରେ ଚାଷବାସ କରି ଶସ୍ୟ ଉତ୍ପାଦନ କରାଗଲା, ଯାହାଦ୍ୱାରା ପୃଥିବୀ ପୃଷ୍ଠରେ ଖାଦ୍ୟର ଅଭାବ ଦେଖାଦେଲା ନାହିଁ। ଦେଖନ୍ତୁ, ଏହା ତ ମାତ୍ର ଏକ କାହାଣୀ ଥିଲା, କିନ୍ତୁ ଗପ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହୁଁଛି ଯେ କାମଧେନୁ ଗାଈଙ୍କର ଯେଉଁ ଭୁଲ ବାର୍ତ୍ତାଟି ମନୁଷ୍ୟ ସମାଜ ପାଖରେ ପହଞ୍ଚିଥିଲା, ତାହା ଆମେ ଆମ ଜୀବନରେ ପ୍ରୟୋଗ କରିବାରେ ଲାଗିଛେ। ଏବଂ କେବଳ ସେତିକି ନୁହେଁ, ଆଜିର ସମୟରେ ମଣିଷମାନେ ଦିନକୁ 3 ଥର ନୁହେଁ, 5ରୁ 6 ଥର ଭୋଜନ ଗ୍ରହଣ କରିବାରେ ଲାଗିଛନ୍ତି। ଭୋକ ଲାଗିଲେ ମଧ୍ୟ ଖାଉଛନ୍ତି, ଭୋକ ନ ଲାଗିଲେ ମଧ୍ୟ ଖାଉଛନ୍ତି। ଦିନକୁ 5ରୁ 6 ଥର ଭୋଜନ, ଆପଣମାନେ ବିଶ୍ୱାସ କରୁନାହାନ୍ତି? ତେବେ ଚାଲନ୍ତୁ ଗଣିବା ଆରମ୍ଭ କରିବା। ସକାଳ ହେବା ମାତ୍ରେ ଖାଇବାର ପର୍ବ ଆରମ୍ଭ ହୁଏ ଚା ଠାରୁ। କେବଳ ଚା ନୁହେଁ, ଚା ସହିତ 2ଟିରୁ 3ଟି ବିସ୍କିଟ୍ ମଧ୍ୟ ଥାଏ ଏବଂ କିଛି ସ୍ନାକ୍ସ ଆଇଟମ୍ ମଧ୍ୟ। ତାପରେ ଦିନ 8ଟାରୁ 9ଟା ମଧ୍ୟରେ ଆମେମାନେ ଜଳଖିଆ ବା ବ୍ରେକଫାଷ୍ଟ ନେଉ ଏବଂ ଦିନ 1ରୁ 2ଟା ମଧ୍ୟରେ ଆମେମାନେ ମଧ୍ୟାହ୍ନ ଭୋଜନ ବା ଲଞ୍ଚ ଖାଇଥାଉ। ବର୍ତ୍ତମାନ ଆଉ ଏକ ନୂଆ ଟ୍ରେଣ୍ଡ ଆସିଯାଇଛି, ତା ହେଉଛି ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନ ମଝିରେ, ଅର୍ଥାତ୍ ବ୍ରେକଫାଷ୍ଟ ଆଉ ଲଞ୍ଚ ମଝିରେ ବ୍ରଞ୍ଚର ସିଷ୍ଟମ୍। ତାହା ହେଉଛି ଦିନ 10ଟାରୁ 11ଟା ବେଳେ। ବାହାରକୁ ଯାଉଥିବା ଲୋକମାନେ, ଅର୍ଥାତ୍ ଯେଉଁମାନେ ଅଫିସ୍ କିମ୍ବା ବିଜନେସ୍ରେ ଅଛନ୍ତି, ସେମାନେ ଏହି ସମୟରେ ପୁଣି ଥରେ ଚା ନିଅନ୍ତି। ତା ସହିତ କିଛି ସ୍ନାକ୍ସ ହେଇଗଲା, ଚିପ୍ସ, ବିସ୍କିଟ୍, କୁରକୁରେ ଇତ୍ୟାଦି ଖାଇଥାନ୍ତି। ଯେଉଁ ଲୋକମାନେ ଘରେ ଅଛନ୍ତି, ସେମାନେ ତାଙ୍କ ମନପସନ୍ଦର କିଛି ଖାଦ୍ୟ ଏହି ସମୟରେ ଖାଇଦିଅନ୍ତି। ତାପରେ ଦିନ 1ରୁ 2ଟା ମଧ୍ୟରେ ଆମେମାନେ ଲଞ୍ଚ ନେଇଥାଉ। ତାପରେ 3ଟାରୁ 4ଟାରେ ପୁଣି ଥରେ ଆମକୁ ହାଲକା ଭୋକ ଲାଗେ। ପ୍ରକୃତରେ ଭୋକ ଲାଗିନଥାଏ, ନିଜ ନିଜର ସୁବିଧା ଅନୁସାରେ ଚା କିମ୍ବା ସ୍ନାକ୍ସ କିମ୍ବା କିଛି ଫଳ ହେଲା ଗ୍ରହଣ କରିଥାଉ। ତାପରେ ହେଉଛି ସନ୍ଧ୍ୟା 5ଟାରୁ 6ଟା ସମୟ, ଯେଉଁ ସମୟରେ ଅଧିକାଂଶ ବ୍ୟକ୍ତି ଫାଷ୍ଟ ଫୁଡ଼୍ ବା ଜଙ୍କ ଫୁଡ଼୍ ଖାଇବାକୁ ପସନ୍ଦ କରିଥାନ୍ତି। ତାପରେ ରାତ୍ରି ଭୋଜନ ବା ଡିନର, ଯେଉଁ ସମୟରେ ଆମେମାନେ ପେଟ ପୂରା ଭୋଜନ ଗ୍ରହଣ କରି ଶୋଇବାକୁ ଯାଇଥାଉ। ଏଥର ଆପଣମାନେ ଚିନ୍ତା କରି ଦେଖନ୍ତୁ, ଯଦି ଆବଶ୍ୟକତା ନଥାଇ ଆପଣମାନେ ଏତେ ଥର ଭୋଜନ ଗ୍ରହଣ କରିବେ, ତେବେ ନିଶ୍ଚୟ ମେଦବହୁଳତାର ଶିକାର ହେବେ। ପ୍ରତିଦିନ ଆମକୁ ଆମର ଦୈନନ୍ଦିନ ଜୀବନଯାପନ କରିବା ନିମନ୍ତେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଶକ୍ତିର ଆବଶ୍ୟକତା ରହିଥାଏ। ମାତ୍ର ଆପଣ ଯଦି ଅଧିକ ଖାଦ୍ୟ ଗ୍ରହଣ କରିବେ ଏବଂ ତାହା ଯଦି ବିନିଯୋଗ ନ ହୋଇପାରିବ, ତେବେ ଆପଣଙ୍କ ଶରୀରରେ ଜମା ହୋଇ ରହିବ ଏବଂ ଆପଣ ଖୁବ୍ ଶୀଘ୍ର ମୋଟା ମଧ୍ୟ ହୋଇଯିବେ। ତେଣୁ ଯେଉଁମାନେ ନିଜର ଓଜନ କମାଇବା ସହିତ ଏକ ସୁସ୍ଥ ଜୀବନଯାପନ କରିବାକୁ ଚାହୁଁଛନ୍ତି, ସେମାନେ ନିଜର ଶରୀର ଉପରେ ଅତ୍ୟାଚାର କରିବା ବନ୍ଦ କରନ୍ତୁ ଏବଂ ଆବଶ୍ୟକତା ଅନୁସାରେ ଖାଦ୍ୟ ଗ୍ରହଣ କରନ୍ତୁ। ଆଶା କରୁଛି ଭବିଷ୍ୟତରେ ଆପଣମାନେ ଯେବେ ବି ଆବଶ୍ୟକତା ନଥାଇ ଖାଦ୍ୟ ଖାଉଥିବେ, ସେହି ସମୟରେ ଆନନ୍ଦମୟ ଜୀବନ ଚ୍ୟାନେଲର ଏହି ମଜାଦାର କାହାଣୀଟି ଆପଣଙ୍କୁ ନିଶ୍ଚୟ ମନେ ପଡ଼ିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ଆଗକୁ ଯଦି ଏହିଭଳି ମଜାଦାର କାହାଣୀ ଆପଣମାନେ ଶୁଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।